YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଗୋଳାବ୍ ଲଘୁଚାପ ଲଗାଣ ବର୍ଷାରେ ମକା ଚାଷୀମାନେ କ୍ଷତିଗ୍ରସ୍ତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ଉପସଭାପତି ରାଜେନ୍ଦ୍ର ମିଶ୍ର, ତାରିଣୀ ରେଲି ପ୍ରମୁଖ ବଡ଼ ଉଲମା, ଚଚରାଗୁଡ଼ା, ବାଣୁଆଗୁଡ଼ା ଗ୍ରାମ ଚାଷୀମାନଙ୍କ ସହ ଭେଟି ଗୋଳାବ୍ ଲଘୁଚାପ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କ ମକା ଚାଷ ଜମିକୁ ଯାଇ ନଷ୍ଟ ହୋଇଥିବା ଚାଷକୁ ଅନୁଧ୍ୟାନ କରିଥିଲେ। ବଡ଼ ଓଲମା ଗ୍ରାମର ହୀରା ସିଂ ପୂଜାରୀ, ଧର୍ମୁ ପୂଜାରୀ, ଲକ୍ଷ୍ମୀନାଥ ଭତ୍ରା, ପ୍ରହ୍ଲାଦ ବିଷୋୟୀ, ସୂର୍ଯ୍ୟକାନ୍ତ ବିଷୋୟୀ, ହେମନ୍ତ ବିଷୋୟୀ, ଘାସିରାମ ବିଷୋୟୀ, ପୁରନ୍ଦର ବିଷୋୟୀ, ଭୀଷ୍ମ, ହେମାନନ୍ଦ, ଜଗଦୀଶ, ପଦ୍ମ ବିଷୋୟୀ ପ୍ରମୁଖଙ୍କ ମକା ଚାଷ ନଷ୍ଟ ହୋଇଥିବା ବେଳେ ଚଚରାଗୁଡ଼ା ଗ୍ରାମର ଗୁରୁବନ୍ଧୁ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ପରଶୁ ଗୌଡ଼, ଜଗଜାନୀ, ମାନସାଇ ଜାନି, ଅନୁଜ କୁମାର ଗୁପ୍ତା, ନନ୍ଦ ମାଝୀ, ସୁକ ଦାସ ବେହେରା ଓ ବଣୁଆଗୁଡ଼ା ଗ୍ରାମର ସିନ୍ଧୁ ମାଝୀ, ପଙ୍କଜ ମାଝୀ ପ୍ରମୁଖଙ୍କ ମକା ଚାଷ ବହୁ ମାତ୍ରାରେ ନଷ୍ଟ ହୋଇଥିବା ଦେଖିଥିଲେ। ଉକ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଶାସନ ଦ୍ୱାରା ତଦନ୍ତ କରାଯାଇ ସରକାରୀ ସହାୟତା ପ୍ରଦାନ କରିବାକୁ ଡାବୁଗାଁ କୃଷକ ମହାସଂଘ ଦୃଢ଼ ଦାବି କରିଥିଲା। ଦୁଇଟି ପଞ୍ଚାୟତର ତିନୋଟି ଗ୍ରାମ ପରିଦର୍ଶନ କରିଥିବା ବେଳେ ଆହୁରି ଅନେକ ଗ୍ରାମ ବାକି ରହିଯାଇଛି। ଏଣୁ ପ୍ରତି ଗ୍ରାମକୁ ରାଜସ୍ୱ ନିରୀକ୍ଷକ ଯାଇ ଗୋଳାବ୍ ଲଘୁଚାପ ଲଗାତାର ବର୍ଷାରେ ମକା ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରାଇ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଡାବୁଗାଁ କୃଷକ ମହାସଂଘ ଦୃଢ଼ ଦାବି କରୁଛି। ସେହିପରି ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକରେ ହୋଇଥିବା ଚାଷୀମାନଙ୍କର ମକା ଚାଷ କ୍ଷତି ଜିଲ୍ଲା ପ୍ରଶାସନ ଦ୍ୱାରା ତଦନ୍ତ କରାଇ ଚାଷୀମାନଙ୍କୁ କ୍ଷତିପୂରଣ ବାବଦକୁ ସରକାରୀ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
କୃଷକ ମହାସଂଘର ସଦସ୍ୟ ବୃନ୍ଦ, ମୁଁ ଅଛି ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି। ଆମ ଡାବୁଗାଁ ବ୍ଲକର ମକା ଚାଷୀ ଭାଇମାନେ ବହୁ କଷ୍ଟରେ ମକା ଚାଷ କରିଥିଲେ, କିନ୍ତୁ ଗତ ଲଗାଣ ବର୍ଷା ଆଉ ପବନରେ ମକା ଗଛ ସବୁ ଭାଙ୍ଗି ନଷ୍ଟ ହୋଇଯାଇଛି। ମୁଁ ସଂଘ ତରଫରୁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର ମକା ଫସଲ ନଷ୍ଟ ହୋଇଯାଇଛି, ଉଚିତ ତଦନ୍ତ କରି ସେମାନଙ୍କୁ କୌଣସି ପ୍ରକାର କ୍ଷତିପୂରଣ ବାବଦକୁ ସରକାରୀ ସାହାଯ୍ୟ କରାଯାଉ।